ଆମର କମିଶନରେଟ୍ ପୁଲିସ ତରଫରୁ ଯେଉଁ ନାଇଟ୍ ବ୍ଲକିଂ ଆଉ ଚେକିଂ ଚାଲୁ ରହିଛି, ତାଥିରୁ ଆମକୁ ବହୁତ ସୁଫଳ ମିଳିଛି। ଆମର ଯେଉଁ ବ୍ଲକିଂ ଟିମ୍ ଟୁଗେଦର, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60 ମିଶିକି ଜଣେ ସିଙ୍ଗଲ ବର୍ଗଲର ପର୍ଶୁରାମ ଗିରି, ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଇ ଯେଉଁ ପର୍ଶୁରାମ, ସେ ଲାଷ୍ଟ ମୋର୍ ଦାନ୍ ଏ ଇୟର୍ ପାଖାପାଖି ବିଭିନ୍ନ ଥାନାର, ଏପର୍ଯ୍ୟନ୍ତ ଆମେ ଯାହା ଜାଣିବାକୁ ପାଇଛୁ, 21ଟା ବର୍ଗଲରୀ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ଆଗରୁ ବିଭିନ୍ନ ଥାନାରେ 5 ଥର ଫରୱାର୍ଡ଼ ହେଇଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ସିଏ ସିଙ୍ଗଲ ଅପରେଟର, ଏକା ହିଁ ସବୁବେଳେ ଅପରେଟ୍ କରନ୍ତି ଏବଂ ତାଙ୍କଠୁ ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 700 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆବାଉଟ୍ 7 କିଲୋ, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି। ଆଉ ସେ ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ, ୟାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି।
ସାର୍, ଇଏ କେମିତି ଜାଣୁଥିଲା କାହା ଘରେ ସୁନା ଗହଣା ଅଛି? ଇଏ ଜାଣୁଥିଲା କେମିତି?
ସୁନା ଗହଣା ଅଛି ବୋଲି ତ ଜାଣିବାର ଚାନ୍ସ କମ୍। ମାନେ ସିଏ ଦେଖୁଥିଲା କାହା ଘର ବାହାରେ ତାଲା ପଡ଼ିଛି କି କାହାର ଏସି ଚାଲୁନି, ତେଣୁ ସେଇଗୁଡ଼ାକ ଖାଲି ଘର ଆସ୍ୟୁମ୍ କରିକି ଭାଙ୍ଗୁଥିଲା। ଭାଙ୍ଗିଲା ପରେ ଭିତରୁ ଯାହା ମିଳୁଥିଲା ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ନେଉନଥିଲା, କେବଳ କ୍ୟାସ୍, ଗୋଲ୍ଡ ଆଉ ସିଲଭର ଏତିକି ଜିନିଷ ନେଉଥିଲା।
ସାର୍, ଇଏ
କୌଣସି ମୋବାଇଲ ବା ଲ୍ୟାପଟପ୍ ଏଇସବୁ ଜିନିଷ ବର୍ଗଲାରୀ କରୁନଥିଲା।
ସାର୍, ଇଏ ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲା ନା ସିଙ୍ଗଲ ଘର?
ସବୁ ପ୍ରକାର, ତାର ସେମିତି କିଛି ସ୍ପେସିଫିକ୍ ନଥିଲା, ପ୍ରାୟ ସବୁ ପ୍ରକାର ଟାର୍ଗେଟ୍ କରୁଥିଲା। ପ୍ଲସ୍ ବହୁତ ହାଇ ଲେଭେଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ବାହାର ବିଭିନ୍ନ ସହରରେ ଯାଇକି ବଡ଼ ବଡ଼ ହୋଟେଲରେ ରହୁଥିଲା ଏବଂ 2ଟା ଭଲ ଗାଡ଼ି କିଣିଛି। ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି। ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର। ଏଇ ଯେଉଁ ଚୋରି ପଇସାରୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି 9th fail. ନା, ପରିବାର ଥିବା ଜାଗାରେ ପ୍ରାୟ କରୁନି। ସବୁଗୁଡ଼ାକ ପ୍ରାୟ ଯେଉଁଟାରେ ଦେଖୁଥିଲା ଯେଉଁଠି ଭିତରେ ନାହାନ୍ତି, ଜାଣିପାରୁଥିଲା ଯେ ଭିତରେ ନାହାନ୍ତି, ଫ୍ୟାନ୍ ଚାଲୁନି, ଏସି ଚାଲୁନି, ଟିକେ ନଜର ଦେଉଥିଲା, ତାପରେ ହିଁ କରୁଥିଲା।
ସାର୍, ସେମିତି କାହା ଘରୁ କେବେ ଚୋରି ହେଇଛି ସେ ରେକର୍ଡ?
ହେଇଛି। ଆମେ 21ଟା କେସ୍ରେ ବର୍ତ୍ତମାନ ଟ୍ୟାଗ୍ କରିଛୁ ତାକୁ। ଯେଉଁଟା ଏବେ ଏଇ ଯେଉଁ ସିଜର ହେଇଛି ଯେତେ ଜିନିଷ, 21ଟା କେସ୍କୁ ଆମେ ଟ୍ୟାଗ୍ କରିଛୁ। ସେଟା ହେଉଛି ଆମର ମୋଷ୍ଟଲି 23 କହିଦେଉଛି, 23, 2023 ଆଉ 24ରେ ହିଁ କେସ୍ ଗୁଡ଼ାକ ବର୍ଷେ ହେଲା କରୁଥିଲା।
ସାର୍, କୋଉ କୋଉ ଥାନା?
ଏଥିରେ ଅଛି ବଡ଼ଗଡ଼ର 3ଟା କେସ୍, ପାହାଳର 3ଟା, ମଞ୍ଚେଶ୍ୱରର 2, ଶହୀଦନଗର 2, ଲିଙ୍ଗରାଜ 3, ଧଉଳି 4 ଏବଂ ଲକ୍ଷ୍ମୀସାଗରର 4ଟା। ଏମିତି ଟୋଟାଲ୍ 21 କେସ୍ରେ ବର୍ତ୍ତମାନ ଯେତିକି ସିଜର ହେଇଛି, ଯାହା ତାର ସେ କହିଛି।
ସାର୍, ଯୋଉ ଆପାର୍ଟମେଣ୍ଟ ସମ୍ପୃକ୍ତି ଥିଲା?
କିଛିଟା ଆପାର୍ଟମେଣ୍ଟ ଅଛି, କିନ୍ତୁ ଆପାର୍ଟମେଣ୍ଟର ସ୍ପେସିଫିକ୍ ନୁହଁ। ମାନେ ସେମିତି ଆପାର୍ଟମେଣ୍ଟକୁ ସ୍ପେସିଫିକାଲି ଟାର୍ଗେଟ୍ କରୁନଥିଲା।
ସାର୍, ଯୋଉ ପ୍ରିଭିୟସ୍ ପାଞ୍ଚଟା କେସ୍ କରି ସେଟା କଣ ଡକାୟତି ରିଲେଟେଡ୍ କେସ୍ ନା ଅଲଗା କିଛି?
ସବୁଗୁଡ଼ାକ ମୋଷ୍ଟଲି ଚୋରି।
କୋଉ ଅଞ୍ଚଳରେ ଇଏ?
ଭୁବନେଶ୍ୱର ଏଇ ଯୋଉ ଥାନା କହିଲି, ପ୍ରାୟ ଏଇ ଥାନା ଗୁଡ଼ା।
ସାର୍, ତା ଘରଟା ଘର କୋଉଠି?
ତା ଘର ହେଉଛି ବାଲେଶ୍ୱରର ସୋର ପୋଲିସ ଷ୍ଟେସନ।
ସାର୍, ଇଏ ଝରକା ଯୋଉ ଭାଙ୍ଗୁଥିଲା, ଝରକା ଭାଙ୍ଗିବାରେ କିଛି ସ୍ପେସିଫିକ ଘର ଦେଖିଥିଲା, ଯୋଉ ଘରର ଝରକା ଗୁଡାକ ଗ୍ରିଲ୍ ଦିଆ?
ଗ୍ରିଲ୍ ବେସିକାଲି ଯେଉଁଟା ଗ୍ରିଲ୍ରେ ଯେଉଁ ପେଚ ଲଗେଇକି ଯେଉଁ ଗ୍ରିଲ୍ ଫିକ୍ସ କରାହେଉଛି, ସେଇ ଟାଇପ୍ର ଝରକାକୁ ହିଁ ଟାର୍ଗେଟ୍ କରୁଥିଲା।
ସାର୍, ଏ ଯାବତ ଇନଭେଷ୍ଟିଗେସନ ସାର୍, ୟାର କ୍ରାଇମ୍ ହିଷ୍ଟ୍ରି କେତେ ଦିନଠୁ ଆରମ୍ଭ ହେଇଛି?
ସେ କ୍ରାଇମ୍ ହିଷ୍ଟ୍ରି ତାର ବହୁତ ପୁରୁଣା। ସବୁଠୁ ପ୍ରଥମେ ତାର ୱାଇଫ୍ କେସ୍ରେ ସେ ଫରୱାର୍ଡ଼ ହେଇଥିଲା। ତା ୱାଇଫ୍ ସୁଇସାଇଡ଼୍ କରିଥିଲା ତା ଯୋଗୁଁ। ସେଟା ହେଉଛି 2006 ପାଖାପାଖି। ତାପରେ ଚୋରି କେସ୍ ପେସାଦାର ହିସାବରେ ସେ 2013ରୁ ଆରମ୍ଭ କରିଛି।
ସାର୍, ଏଇ ରିକଭରିଟା କ'ଣ ସର୍ବାଧିକ ଗୋଟେ?
ସେମିତି କହିପାରିବାନି, ମାନେ ୱାନ୍ ଅଫ୍ the biggest ବୋଲି କହିବା। ନ, 21 କେଜି, 21 ଲକ୍ଷ ଟଙ୍କା, 700 ଗ୍ରାମ ଗୋଲ୍ଡ ଏବଂ 7 କେଜି ରୂପା ଅଳଙ୍କାର ଏବଂ ଗୋଟେ ବୁଲେଟ୍ ମୋଟରସାଇକେଲ, ଗୋଟେ ପଲସର ମୋଟରସାଇକେଲ।
କାର୍ ଫାର୍ ମେଣ୍ଟେନ୍ କରୁଥିଲା?
କାରର ନାହିଁ, କାର୍ ନାହିଁ।
ଯେହେତୁ ଆଲିସାନ ଘରେ ରହୁଥିଲା, ଆଲିସାନ ବଙ୍ଗଳାରେ, ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରୁଥିଲା, ନିଶ୍ଚିତ ଭାବେ କାର୍ ଫାର୍
ସେ ଆଗରୁ ଯୋଉ କାର୍ ନାହିଁ, ସେ ମୋଷ୍ଟଲି ଓଲା ୟୁଜ୍ କରୁଥିଲା, ଓଲା, ଉବର।
ସାର୍, କଣ ସେ ଚୋରି ଟଙ୍କାରୁ ଏ ଘର ଦ୍ୱାର କରୁଛି ନା ଆଉ କିଛି ଏମିତି?
ହଁ, ମାନେ LIC policy କିଣିଛି, ସୋରରେ ଗୋଟେ ଘର କରିଛି, ଜମି କିଣିଛି, ଭୁବନେଶ୍ୱରରେ ବଡ଼ଗଡ଼ରେ 5ଟା ରୁମ୍ ବନେଇଛି, ଭଡ଼ା ଦଉଛି। ଆଉ
ସାର୍, ଏଇ ଘରକୁ ସବୁ ଭଙ୍ଗା ହବ ଭାଙ୍ଗିବା ପାଇଁ?
ଦେଖିବୁ, ନିୟମ ଅନୁସାରେ କାମ କରିବୁ ଆମେ।
କଥା ହଉଛି ଯୋଉ ଗହଣା ସେ ଚୋରି
ସେ ଯୋଉ ଆଗରୁ ଯୋଉ ଜେଲ୍ ଯାଇଛି 4-5 ଥର, ସେଟା ହେଉଛି ଆଗରୁ ଯାଇଛି, ଲିଙ୍ଗରାଜରେ ଯାଇଛି, ଇନଫୋସିଟିରେ ଯାଇଛି, ବଡ଼ଗଡ଼ ଥାନାରେ ଯାଇଛି, ଟୋଟାଲ 5 ଥର ଜେଲ୍ ଯାଇଛି। କରାହେଇଛି, କିଛିଟା କରାହେଇଛି, ଯେହେତୁ କମ୍ ସମୟ, ଆହୁରି ତା ଉପରେ ଅଧିକା କରିବୁ। ସେ କେଉଁ ଜୁଏଲରକୁ ଡିସ୍ପୋଜ୍ କରୁଥିଲା ସେଟା ଆମେ ପାଇଛୁ ଖବର, ଏବଂ ସ୍ପେସିଫିକାଲି ଜଣେ ଜୁଏଲରକୁ ପ୍ରାୟ ସବୁବେଳେ ଡିସ୍ପୋଜ୍ କରିକି ପଇସା ନେଉଥିଲା।
ସାର୍, ଯେହେତୁ ପେଶାଦାର ପେଶାଦାର ଅପରାଧୀ କହୁଛନ୍ତି, 50ରୁ ଅଧିକା ମାମଲା, ୟା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହବ? ତଡ଼ିପାର କରାଯିବ,
ଏବେ ତ ଜେଲ୍ ଯିବ, ଜେଲ୍ ଗଲେ ଆଉ ତଡ଼ିପାର ହେଇପାରିବନି ନା, ମ୍ୟୁଚୁଆଲି କଣ୍ଟ୍ରାଡିକ୍ଟରୀ।
ସାର୍, ଯାହାକୁ ବିକ୍ରି କରୁଥିଲା ତାକୁ ଧରା ହେଇଛି?
ଧରା ହବ, ଧରା ହେଇନି, ହବ।
ଲୋନ୍।
ହଁ, ମୁମ୍ବାଇ ତାର ବହୁତ ବାହାରେ ବହୁତ ଯାଉଥିଲା ସେ। ତାର ଅଛି ମୁମ୍ବାଇ, କୋଲକାତା, ଗୋଆ ଫ୍ଲାଇଟ୍ରେ ଯାଉଥିଲା ଏବଂ ସେଠି 5 ଷ୍ଟାର ହୋଟେଲ ମଧ୍ୟ ରହୁଥିଲା। ଏପର୍ଯ୍ୟନ୍ତ ଆମେ ସେମିତି କିଛି ପାଇନୁ। ବାହାରେ ବେସିକାଲି ବୁଲିବାକୁ ଯାଉଥିଲା।